ସମ୍ବାଦ-ଆମ ଓଡ଼ିଶା ଓ ରୁପ୍ରା ପେକ୍ସ ପକ୍ଷରୁ ସ୍ୱାଭିମାନ ଦିବସ ପାଳନ। ପ୍ରତିବର୍ଷ ସମ୍ବାଦ-ଆମ ଓଡ଼ିଶା ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମତିଥିକୁ ସ୍ୱାଭିମାନ ଦିବସ ଭାବରେ ପାଳନ କରାଯାଉଛି। ଏହି ଅବସରରେ ରୁପ୍ରା ପ୍ରାଥମିକ କୃଷି ସମବାୟ ସମିତି ଓ ସମ୍ବାଦ ପକ୍ଷରୁ ମଙ୍ଗଳବାର ଦିନ ରୁପ୍ରା ପେକ୍ସ ପରିସରରେ ସ୍ୱାଭିମାନ ଦିବସ ପାଳିତ ହୋଇଥିଲା। ରୁପ୍ରା ସମ୍ବାଦ ପ୍ରତିନିଧି ଅଜୟ ସେନାପତି ଓ ରୁପ୍ରା ପେକ୍ସ କାର୍ଯ୍ୟନିର୍ବାହୀ କୁମୁଦ ଚନ୍ଦ୍ର ମହାନନ୍ଦଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ରୁପ୍ରା ପେକ୍ସ ସଭାପତି ସରୋଜ କୁମାର ରାଉତ, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ବରୁଣ ସାହୁ, ପେକ୍ସ ଡିଇଓ ଭବାନୀ ସେନାପତି, ଆର୍ଏସ୍ଏମ୍ସି କର୍ମଚାରୀ ଟଙ୍କଧର ଖମାରୀ, ପେକ୍ସ ନିର୍ଦ୍ଦେଶକ ଜୟଦେବ ଖମାରୀ, ଶ୍ରୀ ବିଶେଶ୍ୱର ମହାଦେବ ମନ୍ଦିର କମିଟିର ବରିଷ୍ଠ ସଦସ୍ୟ ହରେକୃଷ୍ଣ ସାହୁ, ଆଇନଜୀବୀ ଅରୁଣ ପରିଡ଼ା, ଚାଷୀ ଟୁକୁ ସାହୁ ଓ ଭୋଳା ଦୀପ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନେ ମଧୁବାବୁଙ୍କ ଫଟୋଚିତ୍ରରେ ଧୂପ ପୁଷ୍ପ ଅର୍ପଣ କରିଥିଲେ। ପରେ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଅତିଥିମାନେ କୁଳବୃଦ୍ଧ ମଧୁସୂଦନ ଦାସଙ୍କ ସ୍ମୃତିଚାରଣ କରିବା ସହିତ ଓଡ଼ିଆ ଜାତିର ସ୍ୱାଭିମାନକୁ ପ୍ରତୀକ ଥିଲେ ବୋଲି ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପେକ୍ସର ବରିଷ୍ଠ କର୍ମଚାରୀ ଭରତ ନାୟକ, ଜୋସେଫ ମାଝୀ ଓ ଅକ୍ଷୟ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସମ୍ବାଦ ପ୍ରତିନିଧି ଅଜୟ ସେନାପତି ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଶେଷ କରିଥିଲେ। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।